ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ଦୁଇ ଗୋଟି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9585ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9489 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ଜିଲ୍ଲାରେ ମୋଟ 83 ଜଣ କରୋନା ସଂକ୍ରମିତ ମୃତ୍ୟୁବରଣ କରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି। ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଶୈଲମ କଲ୍ୟାଣ ମଣ୍ଡପ ପରିସରରେ ଆଜିଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି ସେବା ସମର୍ପଣ ଦିବସ ଅଭିଯାନ ପାଳନ ଅବସରରେ କୃଷକ ସୈନିକ ସମ୍ମାନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀର ବରିଷ୍ଠ ସଭ୍ୟ ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଏମ୍ ଗୋପାଳ ରାଓ ଏବଂ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ପିନିଟି କ୍ରାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ବ୍ୟକ୍ତିମାନେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କର୍ମମୟ ଜୀବନୀ ଆଲୋଚନା କରିଥିଲେ। ଶ୍ରୀ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଆନ୍ତର୍ଜାତୀୟ ସ୍ତରରେ ଭାରତର ମର୍ଯ୍ୟାଦା ଓ ଭାବମୂର୍ତ୍ତି କିଭଳି ବୃଦ୍ଧି ପାଇଛି, ଅନ୍ୟପକ୍ଷରେ ଆତଙ୍କବାଦୀ ବିରୋଧରେ ସମଗ୍ର ବିଶ୍ୱକୁ ଏକତ୍ରିତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଭାରତୀୟ ଯୋଗ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦିଗରେ ତାଙ୍କର ଅବଦାନ ସମ୍ପର୍କରେ କହିଥିଲେ। ଶେଷରେ ବହୁ କୃଷକ ଓ ସୈନିକମାନଙ୍କୁ ଦଳୀୟ ଟୋପି, ଉତ୍ତରୀୟ, ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ପୂଜା ପାଇଲେ ବିଶ୍ୱକର୍ମା। କୋଭିଡ କଟକଣା ରହିଥିବା ବେଳେ ପାରଳାଖେମୁଣ୍ଡିରେ ବିନା ଆଡମ୍ବରରେ ବିଭିନ୍ନ ଯନ୍ତ୍ରୀ ବିଭାଗ ଏବଂ କିଛି ଦୋକାନରେ ଶିଳ୍ପୀ ଦେବତା ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ହୋମ ଆଦି ସହ ଅନ୍ନଯଜ୍ଞ, ଘୃତଯଜ୍ଞ ଆଦିର ଆୟୋଜନ କରାଯାଇଛି। ଗଜପତି ଜିଲ୍ଲାର ନେହେରୁ ଯୁବ କେନ୍ଦ୍ର ଦ୍ୱାରା ବିକାଶ ଦିବସ ଉପଲକ୍ଷେ ମୋହନା ବ୍ଲକ ବଡ଼ସିନ୍ଦବା ଗ୍ରାମ ପଞ୍ଚାୟତରେ ଶ୍ରୀକୃଷ୍ଣ ଯୁବକ ସଂଘ ଆନୁକୂଲ୍ୟରେ ବିକାଶ ଦିବସ କାର୍ଯ୍ୟଟି ପାଳିତ ହୋଇସାରିଛି। ଏହି କାର୍ଯ୍ୟକ୍ରମ ସକାଶେ ସ୍ଥାନୀୟ ପିଲାମାନଙ୍କ ସହ ଏହି ଗ୍ରାମର ସରପଞ୍ଚ, ସିଆରସି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଅଙ୍ଗନବାଡ଼ି ଗ୍ରାମ୍ୟ ମୁଖ୍ୟ ଯୋଗ ଦେଇ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମୋହନା ବ୍ଲକର ନେହେରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର ଆଜାଦ ନାୟକ ଏବଂ ଟିଟୁ ନାୟକଙ୍କ ଅଧୀନରେ ଆୟୋଜନ କରାଯାଇଥିଲା। ଏଥିସହ ବଡ଼ସିନ୍ଦବା ଗ୍ରାମର ସ୍ୱେଚ୍ଛାସେବୀମାନେ ମଧ୍ୟ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ବ୍ଲକର ବଡ଼ସିନ୍ଦବା ଗ୍ରାମ ପଞ୍ଚାୟତ ସରପଞ୍ଚ ରମାକାନ୍ତ ପାଇକ ଏବଂ ଅତିଥି ଭାବେ ସିଆରସି କୈଳାସ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପାଇକ, ସ୍ଥାନୀୟ ଶିକ୍ଷକ ଚୈତନ୍ୟ ଶବର, ଭାସ୍କର ସିଂ ପ୍ରମୁଖ ଯୋଗ ଦେଇ ପିଲାମାନଙ୍କ ବିକାଶ ଦିବସ ବିଷୟରେ ଉଦ୍ବୋଧନ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 5 ଗୋଟି କୋଭିଡ ପରୀକ୍ଷଣ କେନ୍ଦ୍ରରେ 381 ଜଣଙ୍କ କୋଭିଡ ପରୀକ୍ଷା ହୋଇଥିବା ବେଳେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ପରୀକ୍ଷଣଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 8 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 8 ଗୋଟି ଆରଟିପିସିଆର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ପୁରୁଣାପାଟଣା ନାକା ପଏଣ୍ଟଠାରେ 75 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ୟୁକୋ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସିଛନ୍ତି ନୂଆଦିଲ୍ଲୀର ୟୁଏନ୍ଏଫ୍ପିଏର ଦୁଇ ଡକ୍ଟର। ଏହି ଦୁଇ ଡାକ୍ତର ଡକ୍ଟର ସରମା ମଥାଇ ଏବଂ ଡକ୍ଟର ଦୀପା ପ୍ରସାଦ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପୂର୍ବକ ପ୍ରଜନନ, ମାତୃ, ନବଜାତ ଶିଶୁ, ଶିଶୁ ଏବଂ କିଶୋରଙ୍କ କାର୍ଯ୍ୟକଳାପ ଉପରେ ମୂଲ୍ୟାଙ୍କନ କରିଛନ୍ତି। ଏଥିସହ ଚନ୍ଦ୍ରଗିରି ଚିକିତ୍ସାଳୟ ପରିଦର୍ଶନ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ ପାତ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ପ୍ରମୋଦ କୁମାର ପଣ୍ଡା ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସ୍ଥିତି ନିରୀକ୍ଷଣ କରିଥିଲେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ସଭାଗୃହରେ ପଞ୍ଚାୟତରାଜ ମହିଳା ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ବାର୍ତ୍ତାଳାପ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ଏହି କର୍ମଶାଳାଟି ହଙ୍ଗର ପ୍ରୋଜେକ୍ଟ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳା ବିକାଶ ପ୍ରତିଷ୍ଠାନ ସହଯୋଗରେ ଆୟୋଜିତ ହୋଇଥିବା ବେଳେ ମହିଳା ବିକାଶ ପ୍ରତିଷ୍ଠାନର ସଂଯୋଜକ ଶ୍ରୀ ନଟବର ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ପ୍ରତିଷ୍ଠାନର ଶ୍ରୀମତୀ ନିର୍ମଳା ପଟ୍ଟନାୟକ ଯୋଗଦେଇ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ମାଧ୍ୟମରେ ପଞ୍ଚାୟତର ମହିଳା ଜନପ୍ରତିନିଧିମାନଙ୍କ ରହିଥିବା ବିଭିନ୍ନ ସମସ୍ୟା ଉପରେ ସରକାରଙ୍କୁ ଅବଗତ କରାଇବା ହିଁ ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ମଞ୍ଚାସୀନ ଅତିଥି ଭାବେ ପଞ୍ଚାୟତରାଜ ମହିଳା ପ୍ରତିନିଧି ତଥା ଅଲିଭା ମହାସଂଘ ସଭାପତି ଶ୍ରୀମତୀ ଅଭାବନୀ ମାଳି, ସମ୍ପାଦକ ତଥା ଆର୍ ଉଦୟଗିରି ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ପୂଜାରୀ, କୋଷାଧ୍ୟକ୍ଷ ତଥା ସରପଞ୍ଚ ଶ୍ରୀମତୀ ରୀନା ରାଇକା, ଅମ୍ବେଡ଼ା ସରପଞ୍ଚ ଶ୍ରୀମତୀ ସୁମଣି ଭୂୟାଁ, ଡମ୍ବାଲ ସରପଞ୍ଚ ଶ୍ରୀମତୀ କୌଶଲ୍ୟା ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ବେଳେ ମଞ୍ଚାସୀନ ମହିଳା ଜନପ୍ରତିନିଧିମାନେ ସେମାନଙ୍କ ଉପଲବ୍ଧି, ଅନୁଭୂତି, ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ଓ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି କର୍ମଶାଳା କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ରାୟଗଡ଼ା ବ୍ଲକର ମହିଳା ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ସଭ୍ୟାମାନେ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।